ମାଛ ମାରିବାକୁ ଯାଇ ନିଜେ ମାଛ ଜାଲ ଭିତରେ ଫସି ମୃତ୍ୟୁ ମୁଖରେ ପଡ଼ିଗଲେ। ଏପରି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ଗ୍ରାମର ପାଟରେ। ତେବେ ପ୍ରତିଦିନ ପରି ବାଣୀପଦା ଗ୍ରାମର କାର୍ତ୍ତିକ ମଲ୍ଲିକ ଆଜି ସକାଳୁ ପାଟରେ ଜାଲ ପକାଇ ମାଛ ମାରୁଥିବା ବେଳେ ଡଙ୍ଗାରୁ ଗୋଡ଼ ଖସିଯିବାରୁ ଜାଲ ଭିତରେ ଫସି ଯାଇଥିଲେ, ଯାହାଫଳରେ କି ସେହି ପାଣି ଭିତରେ ତାଙ୍କର ଜୀବନ ଚାଲି ଯାଇଥିଲା।
କ'ଣ କରିବି, ଆଜି ସକାଳୁ ଗୋଟେ ନ୍ୟୁଜ୍ ଆମେ ପାଇଲୁ ଯେ ଗୋଟେ ପିଲା ପାଟରେ ଜଷ୍ଟ ଗଳି ପଡ଼ିଛି। ତ କିଛି ଲୋକ ଦୌଡ଼ା ଦୌଡ଼ି ଯାଉଛୁ, ଆମର ମଲ୍ଲିକ ସାହିରୁ ଆସିଲେ, ଗଲେ, ଦେଖିଲା ବେଳକୁ ସେ ପିଲାଟା ଆକ୍ଚୁଆଲି ପଡ଼ିକି ମାନେ ପାଣିରୁ ବୁଡ଼ିକି ମରିଯାଇଛି। ସେ ପ୍ରତିଦିନ ସେ ଡଙ୍ଗା ନେଇକି ଯାଏ, ତା ବେପାରରେ ଯାଏ, ମାଛ ମାରିବାକୁ ଯାଏ। ତ ଆଜି ସେ କ'ଣ ହେଇଛି, ସେଇଭଳିଆ ପୂର୍ବ ଭଳିଆ ଯାଇଛି, ମାଛ ମାରିଛି। ମାଛ ଆଣିଲା ବେଳକୁ, ଜାଲ ଉଠେଇକି ଆଣିଲା ବେଳକୁ ଏ ଅବସ୍ଥା ହେଇଛି। ସେ କାତ ଜଷ୍ଟ ମାରିଛି, ଯେତିକି ଖବର ଆମେ ପାଇବା କଥା, ସେ କାତ ଜଷ୍ଟ ମାରିଛି, କାତ ଭିତରେ ତା ଗୋଡ଼ ଖସିଛି। ଗୋଡ଼ ଖସିବା ଭିତରେ ସେ ବୁଡ଼ି ଯାଇଛି। ବୁଡ଼ି ଯାଇଛି ମାନେ ତା ଗୋଡ଼ ଛନ୍ଦି ହେଇଯାଇଛି କ'ଣ, ତ ଗୋଡ଼ ଉପରେ ରହିଛି, ତା ମୁଣ୍ଡ ତଳକୁ ରହିକି ପଡ଼ିକି ରହିଛି। ତ ତା ସ୍ଥାନୀୟ ପିଲା, ତା ଭାଇ ଆଉ ଆମର କିଛି ପିଲା, ତା ଭାଇ ପ୍ରଥମ ତାକୁ ଦେଖିଲେ ଯେ ମୋ ଭାଇ ଏକ୍ସପାୟାର ମାନେ ପଡ଼ିଯାଇଛି ବୋଲି। ସେ ସେତେବେଳକୁ ଜାଣିଗଲା, ପଡ଼ିକି ଆଉ ଉଠି କିଛି କଥା ହେଇପାରୁନି। ତାକୁ ଦୁଇ ଜଣ ପିଲା ଯାଇକି ଉଠେଇକି ନେଇକି ଆସିଲେ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ତରଫରୁ ତାଙ୍କର କମ୍ପେନସେସନଟା ଯେଉଁ ବଡି ପାଇଁ 3000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସରପଞ୍ଚ ମାଧ୍ୟମରେ ଦିଆଯାଉଛି। ବାକି ଯେଉଁ କମ୍ପେନସେସନଟା ମିଳିବା କଥା 4 ଲକ୍ଷ ଟଙ୍କା, ଏପର୍ଯ୍ୟନ୍ତ ଲୋକ ପାଇପାରିନାହାନ୍ତି। ଏବେ ବି ବାବୁ ସେଠି ଜଣେ, ସିଏ ବି ସେ କମ୍ପେନସେସନ ବଞ୍ଚିତ ଅଛନ୍ତି। ସିଏ ବି କଲେକ୍ଟର ଗ୍ରିଭାନ୍ସ ବାରମ୍ବାର ଯାଉଛନ୍ତି ଏ ବିଷୟରେ, ଏପର୍ଯ୍ୟନ୍ତ ବି ତାଙ୍କୁ ପଇସା ମିଳିପାରୁନି। ତାଙ୍କର ଏ ପିଲାର କେହି ନାହାନ୍ତି ନା, ତା ସ୍ତ୍ରୀ ଅଛି, ଦୁଇଟା ଛୋଟ ଛୋଟ ଛୁଆ, 6 ବର୍ଷ ଗୋଟେ, 4 ବର୍ଷ ଗୋଟେ ଛୁଆ। ଏ ଏଇନାକେ କେମିତି କ'ଣ ଚଳିବେ? ତ ସରକାର ଯଦି ଯଥାଶୀଘ୍ର ଆଙ୍କର କିଛି ବ୍ୟବସ୍ଥା କରିବେ, ଏ ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରିବେ, ଆଉ ତାଙ୍କ କମ୍ପେନସେସନଟା କେମିତି ତାଙ୍କୁ ମିଳିପାରିବ, ଯେଉଁ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଏଇଟା ଆମେ ଟିକେ ଅନୁରୋଧ କରୁଛୁ ସରକାରଙ୍କୁ।
ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କୂଳକୁ ଆଣିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଟିପିଏମ୍ ପୁଲିସ ଫାଣ୍ଡିର ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଛନ୍ତି।
ଆନନ୍ଦ ସୁଭଦ୍ରା, ବାଣୀପଦା ଗ୍ରାମ ପଞ୍ଚାୟତ। ଆଜି ସକାଳେ ମଲ୍ଲିକ ସାହିର ଜଣେ କାର୍ତ୍ତିକ ବୋଲି ପିଲା ଆଜି ସକାଳେ ମାଛ ଧରିବାକୁ ଯାଇଥିଲେ 6ଟା ବେଳେ ଏବଂ ସେ ଯେତେବେଳେ ଜାଲ ପକେଇଛନ୍ତି, ଲୋକ ଦେଖିଛନ୍ତି ଏବଂ ଜାଣିବା କଥା ଯେ ଜାଲ ଗୋଡ଼ରେ ଛନ୍ଦି ହେଇଛି ଏବଂ ସେ ପାଣିରେ ବୁଡ଼ିକି ଏକ୍ସପାୟାର୍ଡ଼ କରିଛି ଆଜି ସକାଳ। ଏବଂ ତାର ଭାଇମାନେ ଯେଉଁମାନେ ପାଖରେ ସବୁ ମାଛ ଧରୁଥିଲେ ଏବଂ ପାଖରେ ଦେଖି ତାକୁ ଯାଇ ଉଦ୍ଧାର କରିଛନ୍ତି। ପ୍ରାୟ ପ୍ରତ୍ୟେକ ବର୍ଷ, ଗତ ବର୍ଷ ମଧ୍ୟ ଏପରି ଜଣେ ପିଲା ଏଠି ଏକ୍ସପାୟାର୍ଡ଼ କରିଥିଲା ଏବଂ ତାକୁ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ପେନସନ୍ ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କେମିତି ପେନସନ୍ ମିଳୁ, ଯେଉଁମାନେ ଯେଉଁ ପ୍ରକାର ତାଙ୍କର କମ୍ପେନସେସନ୍ ଅଛି, ସେଇ କମ୍ପେନସେସନ୍ ଶୀଘ୍ର ମିଳୁ, ତାଙ୍କ ପରିବାରରେ କାମରେ ଲାଗିବ। ଏବଂ ଏଇ ଯେଉଁ ଆମ ପଞ୍ଚାୟତରେ ପାଖାପାଖି 100ରୁ 150 ପରିବାର ଏଇ ଯେଉଁ ପାଟ ଉପରେ ନିର୍ଭର କରି ଚଳନ୍ତି, ତାଙ୍କୁ କେମିତି ସରକାର ତରଫରୁ ସୁରକ୍ଷା ଉପକରଣ ଯୋଗାଇ ଯାଉ, ଏହାକୁ ଅନୁରୋଧ କରୁଛୁ।